ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣାଇଁ ଉପଖଣ୍ଡ ଲହୁଣୀପଡା ଥାନା ଅନ୍ତର୍ଗତ ତାଲବାହାଡି ପଞ୍ଚାୟତର ତାଲବାହାଳି ଗ୍ରାମରେ ରାତି 10ଟା ସମୟରେ ଜଣେ ଅଜଣା ମହିଳା ଗାଁର ଛକକୁ ଆସିଯାଇଛି। ଉକ୍ତ ମହିଳା ଜଣକ ତାମିଲନାଡୁ ଭାଷା କହୁଛି ବୋଲି ଗାଁର ଲୋକେ ପ୍ରକାଶ କରିଛନ୍ତି। ଅଥଚ ପ୍ରଶାସନ ବା ପୋଲିସ ଓ 104 ଖବର ଦେଲେ କହୁଛନ୍ତି ଯେ ତାକୁ କୁହ, ତାକୁ କୁହ ବୋଲି ଚୁପଚାପ ରହୁଛନ୍ତି ବୋଲି ଗାଁର ଲୋକେ ପ୍ରକାଶ କରିଛନ୍ତି। ବଣାଇଁ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।